ଶୁଣନ୍ତୁ, ମୋ ପାଖରେ ଟିକେ ଟାଇମ୍ କମ୍ ଥାଏ। USA ମାନେ ଫରେନ୍ ବାଲାଙ୍କର ଏଇଟା ଟାଇମ୍ ଦେଇଦେଇଛି। ଫରେନ୍ ବାଲାଙ୍କର ଏଇ ଟାଇମ୍ରେ ମୁଁ କଥା ଲାଗିଦେବି। ବାକି ଯେତେମାନଙ୍କର ଯାହା ଯେ କ'ଣ ଡେଭଲପମେଣ୍ଟଟା କ'ଣ ହେଲା ନାହିଁ, ଖାଲି ଜାତକ ଦେଖିଦେଲେ ତ ହୁଏନି, ତାପରେ ତାକୁ ପରସୁ କରିବାକୁ ପଡ଼େ କି ତାକୁ ମାନେ ଆଉ ଥରେ କଭର ଅପ୍ କରିବାକୁ ପଡ଼େ ଯେ କ'ଣ କଣ୍ଡିସନ୍ ହେଲା। କାହିଁକିନା ଯେଉଁମାନେ ନାଁ ଗୋତ୍ର ଦେଇଛନ୍ତି, ଯାହା ପାଇଁ ପୂଜା କରୁଛି, ଯାହାଙ୍କ ପାଇଁ ଏଠି ରେଗୁଲାର ଦୀପ ଜଳା ହେଉଛି, ପୂଜା ହେଉଛି, ଅଭିଷେକ ହେଉଛି, ଯଜ୍ଞ ହେଉଛି, ତ ତାଙ୍କ ପାଖରୁ ରିଜଲ୍ଟ କ'ଣ ହେଲା ସେଟା ବି ନେବାକୁ ପଡ଼େ ନା। ଖାଲି ତ କରିଦେଲେ ହୁଏନି। ଗୋଟେ ଯଜମାନ, that is enough. ଆପଣଙ୍କ ଜାତକ ଯଦି ମୋର ଅଫିସରେ ଟଙ୍ଗା ହେଇଗଲା, ମୋର ପୂଜା ରୁମ୍ରେ, ତାହେଲେ energy will automatically transfer to you. ଆଉ ଯଦି ଦେଇନାହାନ୍ତି, ତାହେଲେ ଦେଇଦେବା ଉଚିତ, ଠିକ୍ ଅଛି। ଯଦି ବାଇ ମିଷ୍ଟେକ୍ ମାଗିନି, ମୁଁ ମ୍ୟାକ୍ସିମମ୍ ଯାହାର କାମ କରିବାର ଥାଏ ମୁଁ ମାଗି ପକାଏ, ନାମ ଗୋତ୍ର ପଠେଇ ଦିଅ, ଫଟୋ ପଠେଇ ଦିଅ କହିକି। ଆଉ ସେଇଟା ମୋର ଆପଣ ଆସିଲେ ନିଜେ ଦେଖିବେ, ସେଇଠି ଆପଣଙ୍କର ଟଙ୍ଗା ହେଇଥିବ। ଯଦି କେତେବେଳେ ଆସିବେ ମୋର ସାଧନା ପୀଠକୁ, ଦେଖିବେ ଟଙ୍ଗା ହେଇଥିବ ସେଇଠି। ଟଙ୍ଗା ହେଇଥିବ ମାନେ ରଖା ହେଇଥାଏ, ମାନେ ଯେଉଁ ଗାଦି ଅଛି ସେ ଗାଦିରେ ମାଆଙ୍କ ପାଖରେ ଅର୍ଜି ଦେଇ ଦିଆଯାଏ। କେବଳ ପ୍ରଥମ କଥାଟା ମନେ ରଖିଥାନ୍ତୁ, ଭଲ ଜିନିଷ ପାଇବା ପାଇଁ ହେଲେ ଚେଷ୍ଟା କରିବାକୁ ପଡ଼େ। ତେଣୁ ସକାଳୁ ଉଠିବା ପାଇଁ ମରଣାସନ୍ନ ପ୍ରଚେଷ୍ଟା କରିବା ଦରକାର। ଆଉ ଜୀବନରେ କିଛି ଯଦି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଦରକାର, ତାହେଲେ ବିନା ଚେଷ୍ଟାରେ ଆସେନି, ଆପେ ଆପେ କିଛି ଜିନିଷ ମିଳେନି। ଜାତକରେ ବଡ଼ ରାଜଯୋଗଟେ ଥିଲେ ବି ମିଳିବନି, ଠିକ୍ ଅଛି। ତେଣୁ ସେଥିପାଇଁ ସର୍ବପ୍ରଥମର ଚେଷ୍ଟା ହେଲା ଯେ ଏନାର୍ଜି ତ ଚାହିଁବ, ବଡି ତ ଚାହିଁବ, ମନ ତ ଚାହିଁବ, ସୁଖ ତ ଚାହିଁବ ଯେ ଭାଇ ମୁଁ ଲେଟ୍ରେ ଉଠେ, ଠିକ୍ ଅଛି। କିନ୍ତୁ ସକାଳୁ ଦେଖନ୍ତୁ, ଏଇସବୁ ଯେତେକ ପୂଜା ପାଠ ମାନେ ଦକ୍ଷିଣପନ୍ଥୀ ରାଇଟ୍ ପ୍ରାକ୍ଟିସନର, ଏଇଟା ହେଉଛି ସକାଳୁ ବ୍ରହ୍ମ ମୁହୂର୍ତ୍ତ, ଠିକ୍ ଅଛି। ଲେଫ୍ଟ ପାର୍ଟି ବା ଯେଉଁମାନେ କରନ୍ତି ତାଙ୍କୁ ରାତିରେ କରାଯାଏ, ଠିକ୍ ଅଛି। ଆପଣ ଦେଖୁଥିବେ ରାତି 12ଟା 1ଟାରେ ମୋର ରାଶିଫଳ ପବ୍ଲିଶ ହୁଏ ଟେଷ୍ଟ ଆଷ୍ଟ୍ରୋଥେରାପିରେ, କେବେ କେବେ 1ଟାରେ ହୁଏ, ଠିକ୍ ଅଛି। ଆପଣଙ୍କର USA time ସେତେବେଳେ କ'ଣ ଥିବ, ବଟ୍ ସେଇଟା ରାତିରେ ମୁଁ ପୂଜା ସାରିକି କରେ। ସକାଳ ବ୍ରହ୍ମ ମୁହୂର୍ତ୍ତ ପୂଜା ସକାଳ ସକାଳ ସାରିକି ଦେଖିବେ, ଆଜି ସକାଳୁ ଗୋଟେ ଭିଡ଼ିଓ, ମାନେ ମୁଁ ପୂଜା ସାରିବି, ଜପ ସାରିବି, ଯଜ୍ଞ ସାରିବି, ତାପରେ ପବ୍ଲିଶ କରିବି। ତେଣୁ ଏ ଦୁଇଟା ଟାଇମ୍ ଦେଖନ୍ତୁ, ମାନେ ଟାଇମ୍, ସ୍ପେସ୍, ଏନର୍ଜି, ଏ ତିନିଟା ବହୁତ ଜଣେ ଆଉ ଜଣଙ୍କ ସହିତ ବହୁତ ମାନେ ତାରତମ୍ୟ ରଖେ, ଇନଭର୍ସଲି ପ୍ରପୋର୍ସନାଲ। ଯଦି ସକାଳ ଟାଇମ୍ରେ କରିବେ, ଦେଖନ୍ତୁ, ହଠାତ୍ ଚେଞ୍ଜ କରନ୍ତୁ ମୁଁ ଏମିତି କହୁନି, ବଟ୍ ତା ପାଇଁ ପ୍ରଚେଷ୍ଟାଟା ବହୁତ ଜରୁରୀ ଅଟେ, ଠିକ୍ ଅଛି। ତା ମାନେ ନୁହଁ ଯେ ମୁଣ୍ଡ ଫଟେଇକି କରିବେ, ହେଲା, ଚେଷ୍ଟା କରିବେ ଜରୁରୀ। ହଁ, ଯେଉଁ ମୁଦ୍ରାଟା ଦେଇଛି ନା, ସେ ମୁଦ୍ରା ଆପଣଙ୍କୁ ବାଲାନ୍ସ କରିଦେବ। ଦେଖନ୍ତୁ, କେତେଟା ବାଲାନ୍ସିଂ ମୁଦ୍ରା ଥାଏ, କେଉଁଟା ଆକ୍ଟିଭ ମୁଦ୍ରା ଥାଏ, କେଉଁଟା ଏନର୍ଜି ରିଡ୍ୟୁସ୍ ମୁଦ୍ରା ଥାଏ, ଠିକ୍ ଅଛି। ତ ଯେଉଁ ମୁଦ୍ରାଟା ଆପଣଙ୍କୁ ଦିଆହେଇଛି ସିଏ ଆପଣଙ୍କୁ ବାଲାନ୍ସ କରିବ, ସୁପର ବାଲାନ୍ସ କରେ। ଅଧିକା କରନ୍ତୁନି, ଅଧିକା କରିବେନି, ଯେତିକି ଦେଇଛି ସେତିକି। କୌଣସି ଜିନିଷ ଅତିଟା ଅତି ସର୍ବତ୍ର ଗୋହିତମ୍। ସଂକଳ୍ପ କରି ପକେଇବି, ଡବଲ ଲିଙ୍ଗ ମୁଦ୍ରା କରିଦେବି, ଡବଲ ଷେଣ୍ଢ ନାହିଁ, ଷେଣ୍ଢ ପୋଷାଇବା ଦରକାର ନାହିଁ। ଯେତିକି ଆପଣଙ୍କ ଜାତକ ଦେଖିକି ଯେତିକି ଦିଆହେଇଛି ସେତିକି, ତାଠୁ ଅଧିକା କଲେ କିଛି ମିଳିବନି, ବଲ୍କି ବ୍ୟାକଫାୟାର କରିବ, ଠିକ୍ ଅଛି। ହଁ, ୟେସ୍। ଆଉ ଯେଉଁ ଲୋକ ସହିତ ଲିଙ୍କ ଦେଇଛି, ସେ ଲୋକ ମାନେ ଆମେ ସବୁବେଳେ ଦେଖୁ କାହାର ଏନର୍ଜି କେଉଁଠି ରିକଭରି ହେବ, କେଉଁଠି ବାଲାନ୍ସ ହେବ, ଠିକ୍ ଅଛି। କେଉଁ ଜାତକରେ କେଉଁ ଗ୍ରହର ପୋଜିସନ୍ ଅଛି, ତାକୁ କାହା ସହିତ ଲିଙ୍କ କରେଇଲେ କେଉଁଠୁ ଏନର୍ଜି ବାଲାନ୍ସ କରାଇବ। ତ ଚେଷ୍ଟା କରିବେ ଯେ ମଝି ମଝିରେ ସୁଖଦ ଗୋଟେ 2 ମିନିଟ୍ର କଥାବାର୍ତ୍ତା ବି ହେଇଯାଉ, that's also good thing, ଠିକ୍ ଅଛି। ତାକୁ ବି ଡିଷ୍ଟର୍ବ କରିବା କଥା ନୁହଁ, ନାଇସ୍ ନୁହଁ ଭଗବାନଟା ସେଇଟା, ଠିକ୍ ଅଛି। ମାନେ ଶରୀର ଶୁଦ୍ଧିକରଣ, ଶରୀର ଶୁଦ୍ଧିକରଣରେ ଫାଷ୍ଟ ହେଲା ଯେ ଯେତେ ସାବୁନରୁ ବଞ୍ଚିକି ରହିବେ, ଠିକ୍ ଅଛି। ହଁ, ସାବୁନ, shampoo, deodorant and any kind of chemical, ଏଇ ସାଧନା କଲାବେଳେ ଯେତେ ଦୂରରେ ରହିବେ ସେତେ ଭଲ ରିଜଲ୍ଟ ପାଇବେ। ସେକେଣ୍ଡ ହେଲା ଯେ ନୋ ମାଛ, ମାଂସ, ଅଣ୍ଡା, flesh and all this thing and wine, ଠିକ୍ ଅଛି। ହଁ, ନାଇଁ, ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଛି କହିଲେ ହେବନି। ୟାକୁ ଦେଖନ୍ତୁ, ଏଇ ସାଧନା ଏଇଟା ସାମାନ୍ୟ ସାମାନ୍ୟ ଜିନିଷ ନୁହଁ। ଆପଣ ବହୁତ ଜଲ୍ଦି ଆଉ ଭଲ ରିଜଲ୍ଟ ବି ପାଇବେ। ସବୁ ସର୍ବ ଇଚ୍ଛା ସିଦ୍ଧି ଜିନିଷର ଅଟେ। 4 ଦିନ 3 ଦିନର କାମ ହେବନି। ମୋ କକାକୁ ଦିଆ ହେଇଥିଲା, ବାଇ ମିଷ୍ଟେକ୍ ଖାଇଥିଲା, ଅଧା ତା ଦେହରେ ନିଆଁ ଲାଗିଥିଲା, ଠିକ୍ ଅଛି। ଇଏ ସାଧନା ଛୋଟିଆ ମୋଟିଆ ଜିନିଷ ନୁହଁ। ଯଦି ଜୀବନରେ ପାଇବାକୁ ଚାହୁଁଛନ୍ତି କିଛି ଭଲ, ତାହେଲେ ଛାଡ଼ିବାକୁ ପଡ଼ିବ, ଏଇଟା ଫିକ୍ସ ଅଟେ। ୟା ସହିତ ଲିବରାଲ ଫିବରାଲ ଆଉ ଦୟା ନାହିଁ, ଠିକ୍ ଅଛି।
ଆମର ଏନାର୍ଜି ଦେଖନ୍ତୁ, ଆପଣଙ୍କ ଜୀବନରେ ଜିନିଷ, ଇଚ୍ଛା, ଅଭିଷ୍ଟ, ଦ୍ରବ୍ୟ, ବସ୍ତୁ, ଚାକିରି, ହଜବ୍ୟାଣ୍ଡ, ମଣିଷ, ଫ୍ରେଣ୍ଡ ଇତ୍ୟାଦି ଇତ୍ୟାଦି, ଯାହା ବି ସାଂସାରିକ ଜିନିଷ ଅଛି, ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ଭିତରେ ପ୍ୟୁରିଟି ଆଣ୍ଡ ଡିଭୋଟି ଥିବ, ମାନେ ଡିଭିନିଟି ଥିବ। ଯେତେ ଯେତେ କମିବ, ଯେତେ ଯେତେ ପାପ ପ୍ରଭାବ ବଡ଼ିରେ ଆମେ ନିଜର ଖାଦ୍ୟ ଦ୍ୱାରା ଆମର ଏବେ ନ୍ୟାଚୁରାଲ ସାଢ଼େ ସାତି ହେଲା କି ରାହୁର ଟ୍ରାନଜିଟ୍ ହେଲା, ସିଏ ତ ନ୍ୟାଚୁରାଲ ଇଏ ମ୍ୟାଲିଫିକ୍ ଏନର୍ଜି ବଢ଼ାଏ। ବଟ୍ ଯଦି ଆପଣଙ୍କ ପାଖରେ ପଜିଟିଭ୍ ଏନର୍ଜି ଅଛି, ରାହୁ ମହାଦଶା ଆସୁ, ଶନି ମହାଦଶା ଆସୁ, ଶନି ଟ୍ରାନଜିଟ୍ ଆସୁ, ରାହୁ ଟ୍ରାନଜିଟ୍ ଆସୁ, ନୋ ପ୍ରୋବ୍ଲେମ୍। ଆଉ ସେଇଟାକୁ ମେଣ୍ଟେନ୍ କରିକି ସଂସାରରେ ଚାଲିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଠିକ୍ ଅଛି? ନହେଲେ 14 ବର୍ଷ ଦୀପ ଜଳେଇଥିବେ, କିନ୍ତୁ ସେ ଶୁଖାପୋଡ଼ାରେ ଗଲା ଭଳିଆ, 14 ବର୍ଷର ସାଧନା ଶୁଖାପୋଡ଼ାରେ ଗଲା ଭଳିଆ। There is no divinity, but all kind of malefic energy will increase. ଆମ ଶରୀରଟା ଗୋଟେ ପ୍ରଡକ୍ସନ୍ ମେସିନ୍ ଅଟେ। ଆମେ ୟା ତ ଡିଭିନିଟି ପ୍ରଡକ୍ସନ୍ କରିବା, ଲଭ୍ ପ୍ରଡକ୍ସନ୍ କରିବା, ହ୍ୟାଟ୍ରେଟ୍, ଇଗୋ, ଘୃଣା, ଇଗ୍ନୋରେନ୍ସ ପ୍ରଡକ୍ସନ୍ କରିବା। ତ ସେ ଡିପେଣ୍ଡ କରେ ପ୍ରଡକ୍ସନ୍ କେଉଁଠୁ ଆସିବ ନା input, right input, right production, negative input, negative production. ଆପଣ ୟୁଏସ୍ଏରେ ଅଛନ୍ତି ବୋଲି ମଦ, ଦାରୁ, ମାଂସ ଖାଇବେ ଆଉ ଇଆଡ଼େ ଜପ ଧ୍ୟାନ କରୁଥିବେ, ତ ବ୍ଲାଷ୍ଟିଂ କରିବ ସେ, ବୁଝିପାରିଲେ? ତ ସେଥିପାଇଁ ସେଇଟା ଟିକେ କ୍ଷମା କରିବେ, that is sexual blockage, ଠିକ୍ ଅଛି? ଯଦି ଅନାହତ ଚକ୍ରର ଉପରକୁ ଯଦି, ମାନେ ଅନାହତର ଲେଭେଲରେ ଯଦି ବ୍ଲକ୍, ମାନେ ଏନର୍ଜି ହାଇକ୍ କରୁଛି, ତାହେଲେ ଜାଣିବେ ଯେ ସମଥିଙ୍ଗ ଯେଉଁଟାକି କୁହାଯାଏ blockages of sexual flow of sexual energy, ଠିକ୍ ଅଛି? ଯେଉଁଠି ଅନକମ୍ପ୍ଲିଟ୍ ଆଉ ଯେଉଁଠି ମାନେ କୌଣସି ଜିନିଷଟା କମ୍ପ୍ଲିଟ୍ ଫିନିସିଂ ହେଇନି, ଅଧା ହେଇକି ରହିଯାଇଛି, ଠିକ୍ ଅଛି? ସେ ନାଇଁ, ସେଇ ବ୍ଲକେଜଟାକୁ ଖୋଲିବାର ଅଛି, ସେଇ ବ୍ଲକେଜଟା ଖୋଲିବାର ଅଛି। ତ ସେଇଥିପାଇଁ you need a mantra, you need a hit of mantra. ମୁଁ ତା ମାନେ କହୁନି ଆପଣ କୋଉଠି ଫିଜିକାଲ ରିଲେସନ୍ କରିବେ। ସେଇ ହଁ, ଏଇଠି କ'ଣ ହୁଏ ନା, ମନ୍ତ୍ରର ଇମ୍ପାକ୍ଟ ଦରକାର ହୁଏ, ଠିକ୍ ଅଛି? ବଟ୍ ସେ ମନ୍ତ୍ରର ଇମ୍ପାକ୍ଟ ଯେତେବେଳେ ଆପଣଙ୍କ ଉପରେ ହିଟ୍ ହେବ, ସେତେବେଳେ ଆପଣଙ୍କ ଭିତରେ ପ୍ୟୁରିଟି ଥିବା ଦରକାର, ଠିକ୍ ଅଛି? ଆଉ ତା ନହେଲେ ସେଇ ଯେଉଁ ଗୁଜବୁମ୍ ଯେଉଁଟା ତିଆରି ହେବା କଥା, ସେଇଟା ତିଆରି ହେବନି, ଠିକ୍ ଅଛି? ଇଣ୍ଡିଆରୁ ଆମେରିକା ମନ୍ତ୍ର ପଠାଯିବ ମାନେ କେଉଁ ଲେଭେଲର ଇଣ୍ଟେନ୍ସିଟି ଆଉ ଫ୍ରିକ୍ୱେନ୍ସି ଦରକାର, ଆଉ ଆପଣଙ୍କ ଭିତରେ ସେ ପ୍ୟୁରିଟି ଦରକାର, ଠିକ୍ ଅଛି?